ଚାଷୀ ସୁରକ୍ଷାକୁ ନେଇ ରାସ୍ତାରେ ନବୀନ। ଚାଷୀ ଓ ମଣ୍ଡି ସମସ୍ୟା ନେଇ ଲୋୟର ପିଏମଜିରେ ବିଜେଡିର ଗର୍ଜନ। ସରକାରଙ୍କୁ ଘେରିଲେ ନବୀନ, କହିଲେ 2 ବର୍ଷ ବିତିବାକୁ ବସିଲାଣି, ନା ନିଷ୍ପତ୍ତି ନେଇପାରୁଛନ୍ତି ନା କାର୍ଯ୍ୟକାରୀ। ନିର୍ବାଚନ ବେଳେ ଦେଇଥିଲେ ବଡ଼ ବଡ଼ ପ୍ରତିଶ୍ରୁତି। ଘୁଞ୍ଚିଲା ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। 14 ମାର୍ଚ୍ଚ ପରିବର୍ତ୍ତେ ଏବେ 28 ମାର୍ଚ୍ଚରେ ହେବ ଶୁଣାଣି। ଏହା ପୂର୍ବରୁ 26 ତାରିଖରେ କ୍ଷେତ୍ର ପରିଦର୍ଶନରେ ଯିବେ ଟ୍ରିବ୍ୟୁନାଲ। ଚାରିଦିନିଆ ଗସ୍ତ ସମୟରେ ସମ୍ବଲପୁର ଓ ଝାରସୁଗୁଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ। ବୋରିଗୁମା ଡବଲ ମର୍ଡର ମାମଲାରେ ସାଂଘାତିକ ଅଭିଯୋଗ। ପ୍ରେମକୁ ବିରୋଧ କରିବାରୁ ନାବାଳିକା ନିଜ ମା ଓ ସାନ ଭାଇକୁ ହତ୍ୟା କରିଥିବା ସନ୍ଦେହ। ଜୟନ୍ତଗିରି କେନାଲରୁ ମିଳିଲା ମା ଅନୁଷ୍କାଙ୍କ ଗଳିତ ମୃତଦେହ। ଅଭିଯୁକ୍ତ ଝିଅ ଓ ପ୍ରେମିକ ଅଟକ। ନବବଧୂକୁ ନେଇ ପ୍ରେମିକ ଚମ୍ପଟ ମାରିବା ଘଟଣା। ଭଡ଼ା ଘରୁ ଧରାପଡ଼ିଲେ ପ୍ରେମିକ ଓ ନବବଧୂ। ତରଭା ଥାନାରେ ଚାଲିଛି ପଚରା ଉଚରା। ତରଭା ଥାନା ବଡ଼ବନ୍ଧ ନିକଟରୁ ଫିଲ୍ମ ଷ୍ଟାଇଲରେ ହୋଇଥିଲା ଅପହରଣ। ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ସାର୍ଟ ଖୋଲି ବିରୋଧ ପ୍ରଦର୍ଶନ। ଜାତୀୟ ଯୁବ କଂଗ୍ରେସ ସଭାପତି ଉଦୟଭାନୁ ଚିବ୍‌କୁ ଗିରଫ କଲା ଦିଲ୍ଲୀ ପୋଲିସ। ଜାମିନ ନାମଞ୍ଜୁର। ଚାରିଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଉଦୟଭାନୁ। ପୂର୍ବରୁ ଗିରଫ ହୋଇଥିଲେ 7 ଜଣ।